ସୋ ଗାଇଜ୍, ଆଜି ଆମେ କୌଣସି ଇଣ୍ଟ୍ରୋ ଦେଇ ନକରି ଡାଇରେକ୍ଟ ବ୍ଲଗ୍ଟାକୁ ଆରମ୍ଭ କରିବା। ସୋ ଆଜି ଆମେ ଯାଉଛୁ ଦାମନଯୋଡ଼ି କଲୋନୀରେ। ତ ସେଇଠି ଆମର ଭଉଣୀଙ୍କର ଗୋଟେ ପ୍ରୋଗ୍ରାମଟା ଅଛି, ତ ଆମକୁ ଇନଭାଇଟ୍ କରାହେଇଛି, ମାନେ ତାଙ୍କ ଛୁଆଙ୍କର ଯେଉଁଟାକି ଆମର ଚାଇଲ୍ଡ ଡେଡିକେସନ୍ ପ୍ରୋଗ୍ରାମ ବୋଲି କହିଥାନ୍ତି, ତ ସେଇଟା ହିଁ ଅଛି। ତ ଆମେ ସେଇଠି ଯାଉଛୁ। ଆଉ ସେଠିକାର କଲଚର୍ କେମିତିକା, କେମିତି ପାଳନ କରନ୍ତି, କେମିତି ସେମାନେ ସବୁ ପ୍ରୋଗ୍ରାମଟାକୁ ଆରେଞ୍ଜ କରିଥାନ୍ତି, ସବୁ ଦେଖିବାକୁ ମିଳିବ। ତା ସହିତ ଆମେ ଦାମନଯୋଡ଼ିର ଯେତିକି ବି ହିଡ଼େନ୍ ପାର୍କ ବା ଯେତିକି ଜିନିଷ ବି ଅଛି, ତ ସେଇଠିକୁ ଆମେ ବୁଲିବା ପାଇଁ ଯିବୁ। ଆଉ ସୋ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ଟାକୁ ଆମେ ଡେରି ନକରି ଏଇଠୁ ଆମେ ଷ୍ଟାର୍ଟ କରିବା।
A few moments later.
Show guys, ବର୍ତ୍ତମାନ ଆମର ଘରେ ଭିଜିଟ୍ ହେଉଛି। ଏଇଟା ହେଉଛି ଆମ ସିଷ୍ଟର ମାନଙ୍କ ଘର। ଏଠି ସବୁ କୁଣିଆ ଲୋକ ଅଛନ୍ତି, ଆମ ଗାଁ ଲୋକ। ଏଇଟା ହେଉଛି ଗେଷ୍ଟ ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଥମ୍ସଅପ୍, ତା ସହିତ ସେଉ ବୁନ୍ଦି। ହଁ, ଏ ନାଇଁ। ହଁ? ଏଡ଼ା କିନୁ? ଏନା ଏଡ଼ା କିନୁ? ଏନା ଦେଖତି ହଁ। ହଁ? ଇୟା। ଏନା କି ଆହିଲେ ତ ଏନା ତାକେ ଦୋର ଉଠେଲ के ଏନା ତାକେ। ସୋ ଗାଇଜ୍, ଏଇଠି ହେଉଛି ଆମର ମନ୍ତ୍ର ଗୁଡ଼ାକ ପଢ଼ା ହେଉଛି। ହଲେ। ଲକି। ଓକେ।
ସୋ ଗାଇଜ୍, ଯେମିତିକି ଆମର ଆଦିବାସୀ ଲୋକ ପ୍ରତ୍ୟେକ ଭୋଜିରେ ଯାଇକି କିଛି ଟୀକା ପ୍ରଦାନ କରିଥାନ୍ତି, ତ ସେମିତି ହିଁ ଏଇଠି ବି ଟୀକା ପ୍ରଦାନ କରାହେଉଛି। ତ ଭୋଜି ଖାଇସାରିଲା ପରେ ତ ସୋ ଗାଇଜ୍, ଟୀକା ପ୍ରଦାନ କାମ ସରିଲା ପରେ ଆମେ ସିଧା ବାହାରି ପଡ଼ିଲୁ ବୁଲିବା ପାଇଁ ବୋଲି।
ଏଇଠି ଭିତରେ ଭିଜିଟ୍ କରିବାକୁ ବି ମାନେ ପରମିସନ୍ ନାହିଁ। ସୋ ଏଇଠି ଆମର ଲାଗିଯାଇଛି ବୋର୍ଡ଼ଟା। ସୋ ଗାଇଜ୍, ଆଜି ଗୋଟେ ଏମିତିକା ଜାଗାରେ ଆସିଛୁ ଯେଉଁଟାକି, ଆଉ ଏଇ ଜାଗାଟା ହେଉଛି ଆମର କୋରାପୁଟର ଦାମନଯୋଡ଼ି ଜାଗାରେ ଅଛି, ଯେଉଁଟାକି ରେଡ୍ ଫଣ୍ଡ ଲ୍ୟାଣ୍ଡ ନାମରେ ଜଣାଶୁଣା। ସୋ ଦେଖିବାକୁ ସେଇଟା ବହୁତ ହିଁ ଖତରନାକ, ଆଉ ସେଇଠି କେମିକାଲ ମଧ୍ୟ ହେଉଛି। ସେଇଠି ଯଦି ଗାଈ ଗୋରୁ ପଶନ୍ତି ଆଉ ବାହାରକୁ ଆସିପାରନ୍ତିନି, ସେଇଠି ହିଁ ଡେଥ୍ କରି ଯାଇଥାନ୍ତି। ସୋ ଚାଲ, ଆମେ ସେଇ ପ୍ଲେସ୍କୁ ପଳେଇ ଆସିଛୁ ଆଉ ମୁଁ ଦେଖାଉଛି ସେଇ ଜାଗାଟାକୁ ଆଉ।
ସୋ ଗାଇଜ୍, ସେଇ ଜାଗାରେ ଯେଉଁ ପାଣି ଛାଡ଼ିଛନ୍ତି, ତ ସେଇଟା ବହୁତ ହିଁ କେମିକାଲ ପାଣି। ତ ଦେହରେ ପଡ଼ିଲେ ଆମକୁ ପୁରା କୁଞ୍ଚକୁଞ୍ଚିଆ ପରି କୁଣ୍ଡେଇ ହେଇଯାଉଥାଏ ଆଉ।
ସୋ ଗାଇଜ୍, ଯେଉଁଟା ମୋ ପଛ ଆଡ଼କୁ ଦେଖୁଛନ୍ତି, ସେଇଟା ହେଉଛି ଆମର ରେଡ୍ ଫଣ୍ଡ ଲ୍ୟାଣ୍ଡଟା। ତ ଏଇଠି ଯେଉଁ ପାଣି ଦେଖୁଛନ୍ତି, ତ ସେଇଟା ମଧ୍ୟ କେମିକାଲ, ଆଉ ମାଟି ତ ଦେଖିପାରୁଥିବେ ମାନେ।
ସୋ ଗାଇଜ୍, ଆପଣଙ୍କୁ ବି ବିଶ୍ୱାସ ହେଉନଥିବ, ମୋତେ ବି ବିଶ୍ୱାସ ଲାଗୁନଥିଲା। ତ ଦେଖିବାକୁ ଜମି ଭଳିଆ, କିନ୍ତୁ ଏଠିକାର ଜଳବାୟୁ ବହୁତ ହିଁ ଖତରନାକ କେମିକାଲ ସହିତ ଭରା ରହିଥିଲା ଆଉ।
ଏଇଟା ଆମେ ଯାଇକି ଟ୍ରାଏ କରି ଦେଖିବା, ମାନେ ଟଚ୍ କରି ଦେଖିବା କେମିତି କ'ଣ ଅଛି ଆଉ। ସୋ ଚାଲ ଯିବା।
ସୋ ଗାଇଜ୍, ମୁଁ ତ ଟେଷ୍ଟ କରିବା ପାଇଁ ବୋଲି ପଳେଇଲି, କିନ୍ତୁ ଡର ବି ଲାଗୁଥିଲା କେମିକାଲଟା କାଳେ ମୁଁ ଭିତରକୁ ବୁଳିଯିବି ବୋଲି। କିନ୍ତୁ ସେମିତି କିଛି ନୁହଁ, ଉପରଟା ବହୁତ ହିଁ ଟାଣ, ସେ ଭିତରକୁ ଗଲେ ବି କିଛି ହେବନି, କିନ୍ତୁ ଦେହ ପାଇଁ ବହୁତ ଖରାପ ଆଉ।
ଗାଇଜ୍, ଏଇଟା ହେଉଛି ନାଲକୋର ପ୍ଲାଣ୍ଟଟା, ଯେଉଁଟାକି ଆମର ନ୍ୟାସନାଲ୍ ଆଲୁମିନିୟମ ଲିମିଟେଡ଼ଟା। ସୋ ଏଇଠି ଆମର ମାଲ ତିଆରି ହୁଏ, ତାପରେ ଆଉ ଗୋଟେ କମ୍ପାନୀକୁ, ମାନେ ଏଇଠି ଆମର ପାଉଡ଼ରଟା ତିଆରି ହେଇଥାଏ। ଯେଉଁଟା ବକ୍ସାଇଟ୍ ଥାଏ, ସେଇଥିରେ ଆମର ପାଉଡ଼ରଟା ତିଆରି ହେଇଥାଏ। ଏଇଠି ପାଉଡ଼ର ତିଆରି ହେଇସାରିଲା ପରେ ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଟ୍ରେନ୍ ଦେଖିପାରୁଥିବେ ଲାଗିଛି। ସୋ ସେଇଠି ପ୍ୟାକିଂ ହେଇକି ସେଇଟା ଆଉ ଗୋଟେ କମ୍ପାନୀକୁ ଟ୍ରାନ୍ସଫର୍ ହେଇଥାଏ। କେଉଁ କମ୍ପାନୀ ନା ସେଇଟା ଅନୁଗୁଳରେ ବୋଧେ ଅଛି। ସୋ ସେଇଠି ହିଁ ଟ୍ରାନ୍ସଫର୍ ହେଇଥାଏ। ତାର ସେଇଠି ଆମର ପ୍ରଡ଼କ୍ଟ ଗୁଡ଼ାକ ତିଆରି ହେଇକି ବିକ୍ରି କରିଥାନ୍ତି ଆଉ।
ସୋ ଗାଇଜ୍, ଭାବିଲେ ନିଜକୁ ଖରାପ ଲାଗୁଛି, ଏତେ ବଡ଼ ଫ୍ୟାକ୍ଟ୍ରି ଥାଇକି ମଧ୍ୟ ଆଖପାଖର ଲୋକମାନଙ୍କୁ, ମାନେ ଶିକ୍ଷିତ ପିଲା ଛୁଆମାନଙ୍କୁ ଚାକିରିଟିଏ ବା ଜବ୍ଟିଏ ଦେଇପାରୁନି କମ୍ପାନୀଟା। ତ ଭାବିଲେ ବହୁତ ଖରାପ ଲାଗୁଥାଏ। ସୋ ଗାଇଜ୍, ଏଇ ରେଡ଼୍ ଫଣ୍ଡ ଲ୍ୟାଣ୍ଡକୁ ସବୁ ବୁଲି ସାରିଲା ପରେ ଆଉ ଗୋଟେ ଜାଗାରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ନେକ୍ସଟ ଜାଗାଟା କେଉଁଠି ଆମର ପାଖ ହେବ, ସେଇଠି ହିଁ ଯିବା ପାଇଁ ଟ୍ରାଏ କଲୁ।
A few moments later.
So guys, finally ଆମେ ଡାଇନୋସର ପାର୍କ ଭିତରେ, ପାର୍କର ଆଉଟସାଇଡ଼୍ରେ ଅଛୁ। ଆମେ ଆମ ପଛରେ ଅଛି ଗେଟ୍ଟା। ସୋ ଏବେ ଭିତରକୁ ଆମେ ଭିଜିଟ୍ କରିବୁ। ତ ବାହାରର ଲୁକ୍ଟା ଏମିତି କିଛି ଦେଖିବାକୁ। ସୋ ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସୋ ବାହାରର ଲୁକ୍ ଏମିତି କିଛି ଦେଖିବାକୁ ଅଛି। ସୋ ଚାଲ, ଆମେ ଭିତରକୁ ଭିଜିଟ୍ କରିବା ଆଉ ବୁଲି ଦେଖିବା ଆଉ ଆମର ଡାଇନୋସର ପାର୍କଟା କେମିତି ଅଛି। ସୋ ଚାଲ, ଭିତରେ ଭିଜିଟ୍ କରୁ କରୁ ହିଁ ସାମ୍ନାରେ ଦେଖାଯିବ ବଡ଼ ଡାଇନୋସରଟା, ଯେଉଁଟାକି ମୂର୍ତ୍ତି ଭାବରେ ତିଆରି କରାହେଇଛି। ଆଉ ବହୁତ ହିଁ ବଡ଼ ଡାଇନୋସରଟା। ଏଇଟାକୁ ଡାଇନୋସର ପାର୍କ ବୋଲି କୁହାଯାଇଥାଏ ଆଉ।
ସୋ ଗାଇଜ୍, ଆମେ ଯେତିକି ଯେତିକି ଭିତରକୁ ଯାଉଥିଲୁ, ତ ପାର୍କଟା ବହୁତ ହିଁ ସୁନ୍ଦର ଆମକୁ ବି ଲାଗି ଲାଗି ଯାଉଥିଲା।
ଗାଇଜ୍, ଏଇଠି ଆମର ଦେଖିପାରୁଥିବେ କୁନି କୁନି ଟାକୁଆ ଛୁଆ ଗୁଡ଼ାକ।
ସୋ ଗାଇଜ୍, ଆମେ ଏମାନଙ୍କ ପାଇଁ କିଛି ବିସ୍କୁଟ ମିକ୍ସଚର୍ ଆଣିନଥିଲୁ, ତ ଘାସ ଦେଲୁ ଆମେ। ତ ସେମାନେ ଘାସ ଖାଇଲେନି, ତାଙ୍କ ଖୁସିରେ ଥିଲେ ଆଉ।
ସୋ ଗାଇଜ୍, ଆମେ ଅଧାରୁ ଅଧିକ ଜାଗା ବୁଲି ସାରିଲୁଣି। ତ ଏଇ ଡାଇନୋସର ପାର୍କଟାକୁ ଯଦି ପେଣ୍ଟିଂ କରିକି ରଖନ୍ତି, ତ ସଜେଇକି ଯଦି ରଖିଥାନ୍ତେ, ବହୁତ ହିଁ ସୁନ୍ଦର ଲାଗିଥାନ୍ତା। ଆମର ଯେତିକି ସଜାଇନି, ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ସଜେଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ପେଣ୍ଟିଂ ବି କରିନାହାନ୍ତି, ସୋ ସେଇଥିପାଇଁ ଆମକୁ ଏତେ ଖାସ୍ ଲାଗୁନି। ସୋ।
ଚାଲ, ଆମେ ଟିକେ ଫଟୋ ଫଟୋ ସୁଟ୍ କରିବା ଆଉ କେତେ ଜାଗା ବୁଲିବାର ଅଛି ବୁଲିବା, ତାପରେ ଆଗକୁ ଯିବା। ଆଉ ସୋ ଗାଇଜ୍, ଦେଖିପାରୁଥିବେ ପାର୍କ ଭିତରେ ପୋଖରୀ, ପୋଖରୀ ମଝିରେ ଅଛି କଇଁ, ଆଉ କଇଁ ଫୁଲ ଗୁଡ଼ାକ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟିଛି। ଆମର ଫାଇନାଲି ମିନି ପାର୍କରେ ଭିଜିଟ୍ ହେଲା, ଯେଉଁଟାକି ଛୋଟ ଝିଅମାନେ ଛୁଆ ଗୁଡ଼ାକ ଖେଳିଥାନ୍ତି।
ସତରେ ଗାଇଜ୍, କହିଲେ ବିଶ୍ୱାସ ଲାଗିବନି ଆପଣଙ୍କୁ, ଏଇ ପାର୍କରେ ବିନା ସଜାରେ ଏତେ ଲୋକ ଭିଜିଟ୍ କରୁଛନ୍ତି। ଯଦି ବି ସଜେଇଥାନ୍ତି ତ କେତେ ଲୋକ ଭିଜିଟ୍ କରିଥାନ୍ତେ ଏଇଥିରେ। ୟାର, ସେସବୁ କଥା ଛାଡ଼, ସେଇଟା ଆମ ହାତର କାମ ନୁହଁ। ତ ସେଇଟା ସଜେଇଲେ କେତେ, ନ ସଜେଇଲେ କେତେ। ତ ଆମେ ପୁଣି ଏକ ଜାଗାରେ ବୁଲିବା ପାଇଁ ବାହାରି ପଡ଼ିଲୁ।
A few moments later.
Finally ଆମେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ, ଏଠି ଆମର ଲାଗିଛି ଶ୍ରୀ ହନୁମାନ ମନ୍ଦିର, ଯେଉଁଟାକି ଆମର ଓଡ଼ିଶାର ଟପେଷ୍ଟ ଟେମ୍ପଲ୍ ହନୁମାନ ଷ୍ଟାଚୁ ନାଁରେ ଜଣାଟା ଏଇଟା। ସୋ ଆମେ ଭିତରକୁ ଭିଜିଟ୍ କରିବୁ ଆଉ ସୋ ଚାଲ ବୁଲି ଦେଖିବା କେମିତି ଅଛି। ଗାଇଜ୍, ଆମର ଭିତରକୁ ଭିଜିଟ୍ ହେଉଛି ବର୍ତ୍ତମାନ। ଗରମକୁ ଗୋଡ଼ ଗୁଡ଼ାକ ସିଝୁଛି। ସୋ ଭିତରଟା ନେଚର୍ ଏମିତି କିଛି ଅଛି। ଆଉ ଏଇଠି ଆମର ସୁନ୍ଦର ଭାବରେ ଜିନିଷ ଗୁଡ଼ାକ ମାନେ ଆର୍ଟ ଗୁଡ଼ାକ ବନାଇଛି। ଆଉ ଏପଟକୁ ଆମର ଟେମ୍ପଲଟା ଅଛି।
ସୋ ଗାଇଜ୍, ଏଇଟା ହେଉଛି ଆମର ଓଡ଼ିଶାର ପ୍ରଥମ ଟଲେଷ୍ଟ ହନୁମାନ ଟେମ୍ପଲ୍, ଯେଉଁଟାକି ଆମର 1994 ମସିହାରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ବାବୁ ବନେଇଥିଲେ। ତ ଏଇ ଜାଗାକୁ ଆମର ହନୁମାନ ବାଟିକା ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ଜାଗାକୁ ଏହି ଷ୍ଟାଚୁର ହାଇଟ୍ ହେଉଛି 108.9 ଫୁଟ। ତ ଏହି ଟେମ୍ପଲଟା ଆମ ପୃଥିବୀର ତୃତୀୟ ଟଲେଷ୍ଟ ହନୁମାନ ଟେମ୍ପଲ ଭାବରେ ମଧ୍ୟ ପରିଚିତ।
ସୋ ଗାଇଜ୍, ଏଇଠି ଆମର ହରିଣମାନଙ୍କର ଷ୍ଟାଚୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ଆମର ହରିଣର ଷ୍ଟାଚୁ ଗୁଡ଼ାକ କେତେ ସୁନ୍ଦର ଭାବରେ କରାହେଇଛି। ସୋ ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି। ଗାଇଜ୍, ଆମର ପଛଆଡ଼େ ଗୋଟେ ରୁମ୍ ଭଳିଆ ଅଛି। ସେଇଠି ଆମର ରିଏଲି ହନୁମାନଙ୍କର ଗଦାଟା ରଖାହେଇଛି, ଯେଉଁଟାକି ପ୍ରଭୁ ହନୁମାନ ୟୁଜ୍ କରୁଥିଲେ। ସୋ ସେଇଟାକୁ ରଖିଛନ୍ତି। ଏଇଠି ତାଲା ପଡ଼ିଛି, ଭିତରକୁ ଯିବା ଆଲାଉ ନାହିଁ। ସୋ ଦେଖାଯାଉନି, ସେଇଠି ଅଳ୍ପ ଦେଖାଯାଉଛି ମାତ୍ର। ସୋ ସେଇଠି ରଖାହେଇଛି। ଆଉ ସୋ
ସୋ ଗାଇଜ୍, ଆଜିର ଦିନରେ ବିଦାୟ ନେବା ସମୟ ପଳାଇ ଆସିଲା। ସବୁବେଳେ ତ ଆମର ଟ୍ରାଇବାଲ୍ ରିଲେଟେଡ଼୍ ଯେକୌଣସି କଲଚର୍ ବ୍ଲଗ୍ ତ ହେଇପାରିବନି। ସୋ ସେଇଥିପାଇଁ ଏଇ ବ୍ଲଗ୍ଟା ଆଜି ପାଇଁ। ସୋ ଗାଇଜ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ, ତ ନିଶ୍ଚୟ ଭାବରେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ଟା କରିଦେବେ। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ମିଶିବା ଆଗାମୀ ବ୍ଲଗ୍ରେ। Bye bye guys.